ଧାନ କିଣାରେ ଅନିୟମିତତା ନେଇ ତାତିଲେ କେନ୍ଦୁଝର ଜିଲ୍ଲାର ଚାଷୀ। ହାଟଡିହି ବ୍ଲକ ରମ୍ପା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ଚାଷୀମାନେ ଦୀର୍ଘଦିନ ଧରି ମଣ୍ଡିରେ ଧାନ ପକାଇ ରଖିଥିଲେ। ତେବେ ଆଜି ସକାଳୁ ଉତ୍ତ୍ୟକ୍ତ ଚାଷୀ ଅଣାସମଣା ରାସ୍ତାରେ ଧାନ ରଖି ରାସ୍ତା ଉପରେ ବସିଛନ୍ତି। 45,500 କ୍ୱିଣ୍ଟାଲ ଧାନ କିଣାର ଟାର୍ଗେଟ ଥିବାବେଳେ ମାତ୍ର 2000 କ୍ୱିଣ୍ଟାଲ ଉଠାଇ ଟାର୍ଗେଟ ସରିଯାଇଛି ବୋଲି କହିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, ଏବେ ବି ରାସ୍ତା ଅବରୋଧ ଜାରି ରହିଛି, କେହି ପ୍ରଶାସନିକ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି ଚାଷୀଙ୍କୁ ବୁଝାସୁଝା ପାଇଁ?
ବର୍ତ୍ତମାନ ପୂଜା, ସେ ଘଟଣାସ୍ଥଳରେ ହାଟଡି ବ୍ଲକର ଯୋଗାଣ ନିରୀକ୍ଷକ ଜଣଙ୍କୁ ପଠେଇଛନ୍ତି ଉପଜିଲ୍ଲାପାଳ, ଆଉ ସେ ବର୍ତ୍ତମାନ ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଷୀମାନଙ୍କ ଭିତରେ ଉତ୍ତେଜନା ଅଛି। ଆଉ ସେମାନଙ୍କର ମାନେ ବର୍ଷ ଯାକର ଉପାର୍ଜିତ ଧାନଟା ଯେହେତୁ ବାହାରେ ପଡିଛି, ବର୍ତ୍ତମାନ ପାଗ ବି କୋହଲା ହବା ଆରମ୍ଭ କଲାଣି, ତେଣୁକରି କୋଉ ମୁହୂର୍ତ୍ତରେ ବର୍ଷା ହେଇପାରେ। ତେଣୁ ସେମାନଙ୍କର ଧାନ ମଣ୍ଡିରେ, ଯୋଉ ବିଭିନ୍ନ ମଣ୍ଡିରେ, କେବଳ ବଡରମ୍ପାସ ନୁହେଁ, ବିଭିନ୍ନ ମଣ୍ଡିରେ ଆନନ୍ଦପୁର ଉପଖଣ୍ଡର ସବୁଆଡେ ଧାନ ପଡିଛି। ବେପାରୀମାନଙ୍କ ସହିତ ମିଲର ମାନଙ୍କର ଖୋଲାଖୋଲି ମଧୁଚନ୍ଦ୍ରିକା ଚାଲିଛି। ଯୋଗାଣ ବିଭାଗ, ଉପଜିଲ୍ଲାପାଳ ଆରମ୍ଭ ସମସ୍ତେ ନିରବଦ୍ରଷ୍ଟା ସାଜିଛନ୍ତି। ତାର ଗୋଟେ ଫଳ ଆଜି ଦେଖିବାକୁ ମିଳିଲା। ଏଇ ଉତ୍ତେଜନାଟା ଚାରିଆଡେ ରହିଛି, କିନ୍ତୁ ଏତେ ଉଗ୍ର ରୂପ କୋଉଠି
ତେବେ ଚାଷୀଙ୍କ ଅଭିଯୋଗ ନେଇ ପ୍ରଶାସନିକ ଅଧିକାରୀ ବା ଯୋଗାଣ ବିଭାଗର ଅଧିକାରୀ କ'ଣ କହୁଛନ୍ତି? ପ୍ରକୃତରେ କ'ଣ ଟାର୍ଗେଟ ପୂରଣ ହୋଇଯାଇଛି? କାହିଁକିନା ଚାଷୀ ଅଭିଯୋଗ ଆଣୁଛନ୍ତି ଟାର୍ଗେଟ ପୂରଣ ହେଇନି।
ଟାର୍ଗେଟ ପୂରଣ ହଉ ନ ହଉ, ଚାଷୀମାନଙ୍କର ଖୋଲାଖୋଲି ଅଭିଯୋଗ ହଉଛି ଆମମାନଙ୍କଠୁ ଧାନ ଯେତିକି କିଣାଯିବା କଥା କିଣାଯାଇ ନାହିଁ। ଆମେମାନେ କାର୍ଡ ପାଇଥିଲୁ, ଆମେମାନେ ଇଲିଜିବୁଲ, ଆମେମାନେ ପଞ୍ଜୀକୃତ ହେଇଥିଲୁ, କିନ୍ତୁ ବାହାର ବେପାରୀମାନଙ୍କ ଠାରୁ ନେଇ ଏମାନେ ଟାର୍ଗେଟ ଫୁଲ ଦେଖାଉଛନ୍ତି। ତେଣୁକରି ସେଇଟାକୁ ନେଇ ତାଙ୍କ ଭିତରେ ଅରାଜକତା। ପୂଜା।
ଧନ୍ୟବାଦ ମୁନା ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମୁନା ସିଂ ଆମକୁ ଅଧିକ ସୂଚନା ଦେଉଥିଲେ।